Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester political science ଅନର୍ସର core paper 6ର unit 1 public administration as a discipline ବା ଜନ ପ୍ରଶାସନ ଏକ ଶୃଙ୍ଖଳାର ଆଜି ଆମେ 15ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ 1 ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ଏହା ପୂର୍ବରୁ ଆମେ ପଲିଟିକାଲ ସାଇନ୍ସ ଅନର୍ସର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣମାନେ ଡିସ୍କ୍ରିପ୍ସନ୍ରୁ ଯାଇକି third semester political science honours class place ଯାଇକି ଯେତୋଟି କ୍ଲାସ୍ ହେଉଛି, ଆପଣମାନେ ସବୁ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ ନମ୍ବର 1 ରହିଛି ଜନ ପ୍ରଶାସନ ବା ପବ୍ଲିକ ଆଡମିନିଷ୍ଟ୍ରେସନ। ଏ ଆପଣଙ୍କର ଆସିବ, ଆପଣଙ୍କ ଏକ୍ଜାମରେ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଆପଣଙ୍କର ଇଏ ମଧ୍ୟ 3 ମାର୍କରେ ଆସିପାରିବ। ତ ରହିଛି ଏହାର ଆନ୍ସର, ଜନ ପ୍ରଶାସନ ବା ପବ୍ଲିକ ଆଡମିନିଷ୍ଟ୍ରେସନ ଦୁଇଟି ଶବ୍ଦର ସମ୍ମିଶ୍ରଣରେ ସୃଷ୍ଟି, ଯଥା ଜନ ଓ ପ୍ରଶାସନ। ଏଠାରେ ଜନ ଅର୍ଥ ସର୍ବସାଧାରଣ ବା ସରକାରଙ୍କୁ ବୁଝାଏ। ପ୍ରଶାସନର ଅର୍ଥ ଲୋକମାନଙ୍କର ସେବା କରିବା ବା କାର୍ଯ୍ୟର ସୁପରିଚାଳନା କରିବା। ଅତଏବ ଜନ ପ୍ରଶାସନର ଅର୍ଥ ସରକାରୀ ପ୍ରଶାସନ। ଏହା ସରକାରୀ ସେବା ବା ଜନତାଙ୍କ ସେବାକୁ ବୁଝାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜନ ପ୍ରଶାସନର ସୁବର୍ଣ୍ଣ ଯୁଗ। ତାର ଆନ୍ସର ରହିଛି, 1927ରୁ 1937 ମସିହା ମଧ୍ୟରେ ଜନ ପ୍ରଶାସନରେ ଅନେକ ପ୍ରଶାସନିକ ନୀତି ଓ ନିୟମର ବୃଦ୍ଧି ହୋଇଥିଲା। ୱିଲବିଙ୍କ ମତରେ ୱିଲବିଙ୍କ ପବ୍ଲିକ ଆଡମିନିଷ୍ଟ୍ରେସନ, ତାପରେ ଫୋରେଣ୍ଟଙ୍କ କ୍ରିଏଟିଭ ଏକ୍ସପିରିଏନ୍ସ, ତାପରେ ଫୋଏଲଙ୍କ ଇଣ୍ଡଷ୍ଟ୍ରିଆଲ ଆଣ୍ଡ ଜେନେରାଲ ମ୍ୟାନେଜମେଣ୍ଟ ଇତ୍ୟାଦି ପୁସ୍ତକ ରଚନା ହୋଇଥିଲା। ଏହି ସମୟରେ ପ୍ରଶାସନର ମର୍ଯ୍ୟାଦା ଖୁବ୍ ବୃଦ୍ଧି ପାଇଥିଲା ଏବଂ ସବୁରି ସ୍ତରରେ ଏହାର ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତେଣୁ ଏହି ସମୟକୁ ଜନପ୍ରଶାସନର ସୁବର୍ଣ୍ଣ ଯୁଗ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଜନ ପ୍ରଶାସନର ଅଭିବୃଦ୍ଧିର କାରଣ। ତାର ଆନ୍ସର ରହିଛି, ଜନ ପ୍ରଶାସନ ଅଭିବୃଦ୍ଧି ଘଟିବାର ଅନେକ ମୌଳିକ କାରଣ ରହିଛି, ଯଥା ପ୍ରଥମେ ହେଉଛି ଆଧୁନିକ କାରିଗରୀ କୌଶଳ ବିଜ୍ଞାନର ବିକାଶ, ବୈଜ୍ଞାନିକ ପରିଚାଳନାଗତ ଆନ୍ଦୋଳନ, ତାପରେ ଜନମଙ୍ଗଳ କାର୍ଯ୍ୟର ଅଭିବୃଦ୍ଧି, ସରକାରଙ୍କ ସଂସ୍କାରମୂଳକ ପଦକ୍ଷେପ, ଶେଷରେ ରହୁଛି ଜଗତୀକରଣର ପ୍ରଭାବ। ତ ଯେତେବେଳେ ଆମର କୋଶ୍ଚିନ୍ ଡିସ୍କସନ୍ ହେଉଛି, ଆପଣଙ୍କର ମଧ୍ୟ 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଅଛି ଜନ ପ୍ରଶାସନର ସମନ୍ୱିତ ଦୃଷ୍ଟିଭଙ୍ଗୀ। ତାର ଆନ୍ସର ଅଛି, ଏହି ମତାମତ ଅନୁସାରେ ପ୍ରଶାସନ ହେଉଛି ଚପରାଶି, କିରାଣୀ, କାରିଗରୀ କୌଶଳ ଓ ପରିଚାଳନାଗତ କାର୍ଯ୍ୟକ୍ରମ ଏକ ସମନ୍ୱିତ କାର୍ଯ୍ୟକ୍ରମ। ଏଥିରେ ସରକାରଙ୍କ ସମସ୍ତ କାର୍ଯ୍ୟ ପିଅନ ଠାରୁ ମୁଖ୍ୟ କାର୍ଯ୍ୟପାଳିକା ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। ଏଲ୍.ଡି. ହ୍ୱାଇଟଙ୍କ ମତରେ ଲୋକ ପ୍ରଶାସନ ଶିଶୁର ଦୋଳି ଠାରୁ ମଶାଣି ଭୂଇଁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟର ଧାରାରେ ଅନ୍ତର୍ଭୁକ୍ତ ଅଟେ। ତାପରେ ଜନ ପ୍ରଶାସନର ପରିଚାଳନାଗତ ଦୃଷ୍ଟିକୋଣ। ତାର ଆନ୍ସର ରହିଛି, ସଂଗଠନ ମାନଙ୍କରେ ଯେଉଁମାନେ ପରିଚାଳନାଗତ ଦାୟିତ୍ୱରେ ରହନ୍ତି ଏବଂ ସଂଗଠନର ସୁପରିଚାଳନା କରନ୍ତି, ସେମାନଙ୍କର କ୍ଷମତା ସେହି ସଂଗଠନରେ ପ୍ରତିଫଳିତ ହୁଏ। ଏହି ମତ ଅନୁସାରେ ଲୋକ ପ୍ରଶାସନ କାରିଗରୀ କାର୍ଯ୍ୟକ୍ରମରେ ଯୋଜନା କରିବା, ସଂଗଠିତ କରିବା, ନିର୍ଦ୍ଦେଶ ଦେବା, ନିୟନ୍ତ୍ରଣ କରିବା ଏବଂ ସମନ୍ୱୟ ରକ୍ଷା କରିବାକୁ ବୁଝାଏ। ଏହି ମତାମତକୁ ହେର୍ବର୍ଟ ସିମ୍, ତାପରେ ସନିକ ବର୍ଜ, ତାପରେ ଥମସନ ଇତ୍ୟାଦି ଅନୁମୋଦନ କରିଥିଲେ। ତାପରେ ଜନ ପ୍ରଶାସନର ପାରମ୍ପରିକ ମତାମତ। ଏହାର ଆନ୍ସର ରହିଛି, ଏହି ମତାମତ ସରକାରଙ୍କ କେବଳ କାର୍ଯ୍ୟପାଳିକା ଉପରେ ଗୁରୁତ୍ୱ ଦେଇ ବ୍ୟବସ୍ଥାପିକା ଓ ନ୍ୟାୟପାଳିକାକୁ ଅବହେଳା ପ୍ରଦର୍ଶନ କରିଅଛି। ଏହା କେବଳ ସଂଗଠନ, କର୍ମଚାରୀ, ନୀତି ନିୟମ, କାର୍ଯ୍ୟପାଳିକା ଇତ୍ୟାଦିର କାର୍ଯ୍ୟ ସମ୍ପାଦନାକୁ ବୁଝାଏ। ଏଥିରେ ସରକାରଙ୍କ ବ୍ୟବସ୍ଥାପିକା ଓ ନ୍ୟାୟପାଳିକା କାର୍ଯ୍ୟକୁ ଗ୍ରହଣ କରାଯାଇ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଜନ ପ୍ରଶାସନର ଆଧୁନିକ ମତବାଦ। ଏହାର ଆନ୍ସର ରହିଛି, ଆଧୁନିକ ଲେଖକ ଓ ପ୍ରଶାସନିକମାନେ ଲୋକ ପ୍ରଶାସନର ପରିସରକୁ ବ୍ୟାପକ କରିଛନ୍ତି। ସେମାନଙ୍କ ମତାନୁସାରେ ଲୋକ ପ୍ରଶାସନ ହେଉଛି ସମସ୍ତ ସରକାରୀ କାର୍ଯ୍ୟର ପ୍ରତିଫଳନ। ସେମାନଙ୍କ ମତରେ ବ୍ୟବସ୍ଥାପିକା ଓ ନ୍ୟାୟପାଳିକାର କାର୍ଯ୍ୟ ଲୋକ ପ୍ରଶାସନର କାର୍ଯ୍ୟଧାରାକୁ ଲୋକପ୍ରିୟ କରାଇ ପାରିଛି। ଏହାକୁ ବାଦ ଦେଲେ ସରକାରୀ କାର୍ଯ୍ୟକ୍ରମର ପୂର୍ଣ୍ଣାଙ୍ଗ ଉଦ୍ଦେଶ୍ୟ ପୂରଣ ହୋଇପାରିବ ନାହିଁ। ତେଣୁ ସରକାର ହେଉଛି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକାର ସମ୍ମିଶ୍ରଣ। ତାପରେ ଅଛି POSDCoRB ମତବାଦ ବା ପୋଷ୍ଟ କର୍ବ ମତବାଦ। ତାର ଆନ୍ସର ରହିଛି, ଲୁଥର ଗୁଲଙ୍କ ମତରେ ସାତ ଗୋଟି କାର୍ଯ୍ୟଧାରା ଲୋକ ପ୍ରଶାସନର ପରିସରକୁ ନିୟନ୍ତ୍ରଣ କରିଥାଏ। ପ୍ରଥମ ହେଉଛି ପି, ଯୋଜନା କରିବା। ତାପରେ ଓ ହେଉଛି ସଂଗଠିତ କରିବା, ଅର୍ଗାନାଇଜିଂ। ଏସ୍ ରହୁଛି ଷ୍ଟାଫିଂ ବା କର୍ମଚାରୀ ଯୋଗାଇବା। ତାପରେ ଡି ରହୁଛି ଡାଇରେକ୍ଟିଂ, ନିର୍ଦ୍ଦେଶ ଦେବା। ସି ରହୁଛି କୋଅର୍ଡିନେଟିଂ, ଉଚିତ ସମ୍ବନ୍ଧ ସ୍ଥାପନ କରିବା। ତାପରେ ଆର୍ ରହୁଛି ରିପୋର୍ଟିଂ, ବିବରଣୀ ପ୍ରଦାନ କରିବା ଏବଂ ବି ରହୁଛି ବଜେଟିଂ, ଆୟ ଓ ବ୍ୟୟର ଅଟକଳ ପ୍ରସ୍ତୁତ ବା ବଜେଟ୍ ପ୍ରସ୍ତୁତ କରିବା ଇତ୍ୟାଦି ସରକାରୀ ପ୍ରଶାସନର ମୁଖ୍ୟ କାର୍ଯ୍ୟ ଅଟେ। ଏହି ମତବାଦ ଲୋକ ପ୍ରଶାସନକୁ ଅଧିକ ଧାରାବାହିକ କରିଛି। ନେକ୍ସଟ କ୍ୱେଶ୍ଚିନ୍, ଲୋକ ପ୍ରଶାସନର ଗୁରୁତ୍ୱ ଅଭିବୃଦ୍ଧିର କାରଣ। ଏହାର ଆନ୍ସର ରହିଛି, ଆଧୁନିକ ଯୁଗରେ ଲୋକ ପ୍ରଶାସନର ଗୁରୁତ୍ୱର ଅଭିବୃଦ୍ଧିର କାରଣମାନ ହେଲା, ବୈଜ୍ଞାନିକ ଓ କାରିଗରୀ କୌଶଳର ଉନ୍ନତି, ଶିଳ୍ପ ବିପ୍ଳବ, ଅର୍ଥନୈତିକ ଯୋଜନା, ଯୁଦ୍ଧ, ଦୈବୀ ଦୁର୍ବିପାକ, ଜନସଂଖ୍ୟାର ବୃଦ୍ଧି ଏବଂ ଜନମଙ୍ଗଳ ରାଷ୍ଟ୍ରର ଆବିର୍ଭାବ। ନେକ୍ସଟ କ୍ୱେଶ୍ଚିନ୍, ଲୋକ ପ୍ରଶାସନର ଜନମଙ୍ଗଳ ରାଷ୍ଟ୍ରର ଗୁରୁତ୍ୱ। ଏହାର ଆନ୍ସର ରହିଛି, ଆଧୁନିକ ବା ଜନମଙ୍ଗଳ ରାଷ୍ଟ୍ରରେ ଲୋକ ପ୍ରଶାସନ ପ୍ରଶାସନିକ ଆକର୍ଷଣରେ କେନ୍ଦ୍ରବିନ୍ଦୁ ପାଲଟିଛି। ଏହିସବୁ ରାଷ୍ଟ୍ରକୁ ପ୍ରଶାସନିକ ରାଷ୍ଟ୍ର ରୂପେ କୁହାଯାଏ। ଏହାର ଗୁରୁତ୍ୱ ଭୂମିକା ନିମ୍ନ କାରଣମାନଙ୍କ ଦ୍ୱାରା ପ୍ରଭାବିତ, ଯଥା ପ୍ରଥମଟି ହେଉଛି ସରକାରଙ୍କ ଆଧାର, ଜନସ୍ୱାର୍ଥ ସମ୍ବଳିତ ବହୁ ପ୍ରକାର ସେବା ଯୋଗାଣ, ତାପରେ ଆଇନ ଓ ନୀତି ନିୟମର କାର୍ଯ୍ୟକାରିତା, ସମାଜକୁ ସ୍ଥିରତା ଯୋଗାଇବା ଓ ସାମାଜିକ ଅର୍ଥନୈତିକ ପରିବର୍ତ୍ତନ ଆୟୁଧ ଇତ୍ୟାଦି। ନେକ୍ସଟ କ୍ୱେଶ୍ଚିନ୍, ଲୋକ ପ୍ରଶାସନ ଓ ଘରୋଇ ପ୍ରଶାସନ ମଧ୍ୟରେ ସାମଞ୍ଜସ୍ୟ। ତାର ଆନ୍ସର ରହିଛି, ଲୋକ ପ୍ରଶାସନ ଓ ଘରୋଇ ପ୍ରଶାସନର ଆବଶ୍ୟକୀୟ ଉପାଦାନ ମାନ ସମାନ ଅଟେ। ଉଭୟଙ୍କ ମତରେ ସମାନ୍ତରାଳର ଅମଲାତାନ୍ତ୍ରିକ ସଂଗଠନ ରହିଛି। ଉଭୟଙ୍କର ସଂଗଠନରେ ସମ୍ମିଳିତ କାର୍ଯ୍ୟ ମଧ୍ୟ ରହିଛି। ରାଷ୍ଟ୍ର ଦ୍ୱାରା ନିର୍ଦ୍ଧାରିତ କାର୍ଯ୍ୟ ପାଇଁ ଚାକିରି ସର୍ତ୍ତାବଳୀ ମଧ୍ୟ ପ୍ରାୟତଃ ସମାନ ଅଟେ। ସମାନ ଆଇନ, ସମାନ ପରିଚାଳନାଗତ କୌଶଳ ଇତ୍ୟାଦି ସମାନ ଭାବରେ ଦେଖାଯାଏ। ତାପରେ ଲୋକ ପ୍ରଶାସନ ଓ ଘରୋଇ ପ୍ରଶାସନ ମଧ୍ୟରେ ପାର୍ଥକ୍ୟ। ତାର ଆନ୍ସର ରହିଛି, ଯଦିଓ ଲୋକ ପ୍ରଶାସନ ଓ ଘରୋଇ ପ୍ରଶାସନ ପ୍ରାୟତଃ ସମାନ ଅଟେ, ତଥାପି ଏହି ଦୁଇ ପ୍ରକାର ପ୍ରଶାସନର ପାର୍ଥକ୍ୟ ରହିଛି। ଯଥା ପ୍ରଥମଟି ହେଉଛି, ଲୋକ ପ୍ରଶାସନ ଏଠାରେ ନୀତି ନିୟମ ମଧ୍ୟରେ ବନ୍ଧା ଏବଂ ଏହାକୁ ବାରମ୍ବାର ପରିବର୍ତ୍ତନ କରାଯାଇପାରିବ ନାହିଁ। ତାପରେ ଲୋକ ପ୍ରଶାସନ ବ୍ୟବସ୍ଥାପକ, ଆର୍ଥିକ ନିୟନ୍ତ୍ରଣ ଓ ଶୃଙ୍ଖଳାରେ ଆବଦ୍ଧ। ତିନୋଟି ହେଉଛି, ଲୋକ ପ୍ରଶାସନ ଲୋକମାନଙ୍କର ପ୍ରତି ଉତ୍ତରଦାୟିତ୍ୱ ରଖିଥାଏ ଏବଂ ଚାରୋଟି ହେଉଛି, ଲୋକ ପ୍ରଶାସନ ଲାଭଖୋର ମନୋବୃତ୍ତିକୁ ମୁକ୍ତ ଅଟେ। ଏହିସବୁ ଲକ୍ଷଣ ଘରୋଇ ପ୍ରଶାସନରେ ଦେଖିବାକୁ ମିଳେ ନାହିଁ। ତାପରେ ଲୋକ ପ୍ରଶାସନର ପ୍ରଥମ ପର୍ଯ୍ୟାୟ କ'ଣ? ତାର ଆନ୍ସର ରହିଛି, ଊନବିଂଶ ଶତାବ୍ଦୀର ଶେଷ ଭାଗରୁ ଆରମ୍ଭ ହୋଇଥିବା ଜନ ପ୍ରଶାସନର ବିକାଶ ପ୍ରକ୍ରିୟା ବିଂଶ ଶତାବ୍ଦୀର ଅଧିକ ଗତିଶୀଳ ହୋଇଥିଲା। ଜନ ପ୍ରଶାସନର ପ୍ରଥମ ପର୍ଯ୍ୟାୟ ଉଡ୍ରୋ ୱିଲସନଙ୍କ ନିବନ୍ଧ ଦି ଷ୍ଟଡି ଅଫ୍ ଆଡମିନିଷ୍ଟ୍ରେସନରୁ ଆରମ୍ଭ ହୋଇଥିଲା। ଏହାର ରାଜନୀତି ଓ ପ୍ରଶାସନ ମଧ୍ୟରେ ଦ୍ୱନ୍ଦ୍ୱର ପର୍ଯ୍ୟାୟ ରୂପେ ଅଭିହିତ ହୋଇଥାଏ। ତାପରେ ଏଲ୍ ଡି ହ୍ୱାଇଟଙ୍କ ପୁସ୍ତକ The Introduction to the Study of Public Administration ଓ 1927 ମସିହାରେ ୱିଲଙ୍କ ପୁସ୍ତକ ପ୍ରିନ୍ସିପଲ୍ସ ଅଫ୍ ପବ୍ଲିକ ଆଡମିନିଷ୍ଟ୍ରେସନ ଲୋକ ପ୍ରଶାସନ ଅଧ୍ୟୟନ ପ୍ରକ୍ରିୟାକୁ ଅଧିକ ତୀବ୍ର କରାଗଲା। ତାପରେ ଲୋକ ପ୍ରଶାସନର ଦ୍ୱିତୀୟ ପର୍ଯ୍ୟାୟ କ'ଣ? ତାର ଆନ୍ସର ରହିଛି, ବିଂଶ ଶତାବ୍ଦୀର ଦ୍ୱିତୀୟ ଦଶନ୍ଧିର ସମାପ୍ତି ଲୋକ ପ୍ରଶାସନର ଦ୍ୱିତୀୟ ପର୍ଯ୍ୟାୟକୁ ସୂଚିତ କରିଥାଏ, ଯାହା ପ୍ରଶାସନିକ କାର୍ଯ୍ୟରେ ଆର୍ଥିକ ସଂଯମତା ଓ ଦକ୍ଷତା ଉପରେ ଗୁରୁତ୍ୱାରୋପ କରିଥାଏ। ଏହି ସମୟରେ ଏମ୍.ପି. ଫୋଲେଟଙ୍କ କ୍ରିଏଟିଭ୍ ଏକ୍ସପିରିଏନ୍ସ, ହେନେରୀ ଫେୟଲଙ୍କ ଇଣ୍ଡଷ୍ଟ୍ରିଆଲ ଆଣ୍ଡ ଜେନେରାଲ ମ୍ୟାନେଜମେଣ୍ଟ ଏବଂ ମୁନେ ଓ ରିଲେଙ୍କ ପ୍ରିନ୍ସିପଲ୍ସ ଅଫ୍ ଅର୍ଗାନାଇଜେସନ ପୁସ୍ତକ ଲୋକ ପ୍ରଶାସନର ଦିଗନ୍ତଗୁଡ଼ିକୁ ସୁସ୍ପଷ୍ଟ କରିଥିଲା। ଏହି ପର୍ଯ୍ୟାୟରେ 1936 ମସିହାରେ ଲୁଥର ଗୋଲିକ୍ Science of Publication Administration ନିବନ୍ଧ ପ୍ରକାଶ କରି ପ୍ରଶାସନର ପଦ୍ଧତି କିମ୍ବା ନୀତି ସମୂହକୁ ଦର୍ଶାଇବାକୁ ଯାଇ ଏକ ସୂତ୍ର POSDCORB ପ୍ରଦାନ କରିଥିଲେ। ଏହା ସାତୋଟି ପଦ୍ଧତିକୁ ସୂଚିତ କରିଥାଏ, ଯଥା ଯୋଜନା, ସଂଗଠନ, କର୍ମଚାରୀ, ନିର୍ଦ୍ଦେଶ, ସମନ୍ୱୟ, ତଥ୍ୟ ବା ସମ୍ବାଦ ପ୍ରଦାନ ଓ ବଜେଟ୍। ଶେଷ କ୍ୱେଶ୍ଚିନ୍ ରହିଛି, ଲୋକ ପ୍ରଶାସନର ତୃତୀୟ ପର୍ଯ୍ୟାୟ କ'ଣ? ଏହାର ଆନ୍ସର ରହିଛି, ତୃତୀୟ ପର୍ଯ୍ୟାୟରେ ଟେଲରଙ୍କର ବୈଜ୍ଞାନିକ ପରିଚାଳନା ତତ୍ତ୍ୱ ଓ ଏଲ୍ଟନ ମାୟୋଙ୍କ ମାନବ ସମ୍ପର୍କ ତତ୍ତ୍ୱର ବିକାଶ ସହିତ ବ୍ୟବହାରିକ ପଦ୍ଧତିର ପ୍ରୟୋଗ ଜନପ୍ରଶାସନର ବିକାଶ ପ୍ରକ୍ରିୟାକୁ ଅଧିକ ରୁଦ୍ଧିମନ୍ତ ଓ ବଳିଷ୍ଠ କରିଥିଲା। ତାପରେ ଏହି ସମୟରେ ଏଫ୍.ଏମ୍. ମେରିଙ୍କ Elements of Public Administration, Robert ଏଲ୍ଙ୍କ The Science of Public Administration: Three Problems ପୁସ୍ତକ ଲୋକ ପ୍ରଶାସନର ବିକାଶ ପ୍ରକ୍ରିୟାକୁ ପ୍ରତିଫଳିତ କରିଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର 15ଟି 2 ମାର୍କ ପ୍ରଶ୍ନପତ୍ର ଏବଂ 3 ମାର୍କର ମଧ୍ୟ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଏଥିରୁ ମଧ୍ୟ ଆପଣଙ୍କର 1 ମାର୍କ ଆସିବ। ତ ଯାହା ଆପଣଙ୍କର ଡିସ୍କସନ୍ ହେଲା, ଆପଣ ତାକୁ ନୋଟ୍ କରି ଲେଖିଦେବେ। ଇଏ ଥିଲା ଆପଣଙ୍କର କୋର୍ସ 6ର ୟୁନିଟ୍ 1 ଜନପ୍ରଶାସନ ଏକ ଶୃଙ୍ଖଳାର କୋଶ୍ଚିନ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।